କିରଣ କୁମାର ମହାରଣା, ସଭାପତି, ପରିଚୟ ଅନୁଷ୍ଠାନ। ପରିଚୟ ଅନୁଷ୍ଠାନର ବାର୍ଷିକ ଉତ୍ସବ ଆସନ୍ତା ମାର୍ଚ୍ଚ 30 ତାରିଖ କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପରିଚୟ ଅନୁଷ୍ଠାନର ସଭ୍ୟ ସଭ୍ୟମାନଙ୍କ ଦ୍ୱାରା ଏକ ନାଟକ ପରିବେଷଣ ହେବା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ହେଇଥିଲା। ଏ ପ୍ରସ୍ତୁତି ବୈଠକରେ ସମସ୍ତ ସଭ୍ୟ ସଭ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ଆମର ଉପଦେଷ୍ଟା ନୀଳଗିରି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଡକ୍ଟର ଭାଗବତ ପ୍ରସାଦ ଦାସ, ଡକ୍ଟର ନରୋତ୍ତମ ପରିଡ଼ା, ଡକ୍ଟର ତ୍ରିଲୋଚନ ସାହୁ, ପ୍ରଦୀପ ମିଶ୍ର ଏ ଉପଦେଷ୍ଟା ମଣ୍ଡଳୀ ଏବଂ ସୁରେଶ ଚନ୍ଦ୍ର ଦାସ ଉପଦେଷ୍ଟା ମଣ୍ଡଳୀର ସଭ୍ୟମାନେ ଉପସ୍ଥିତ ଥିଲେ ଏବଂ ସର୍ବସମ୍ମତିକ୍ରମେ ସିଦ୍ଧାନ୍ତ ଗ୍ରହଣ କରାଗଲା, ଆସନ୍ତା 30 ତାରିଖ, ମାର୍ଚ୍ଚ 30 ତାରିଖ, ସେଦିନ ଶନିବାର ଅଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ଏବଂ ସେହି ପରିପ୍ରେକ୍ଷୀରେ ସମସ୍ତ ସଭ୍ୟ ସଭ୍ୟମାନଙ୍କ ଦ୍ୱାରା ଏକ ଡ୍ରାମା ମଧ୍ୟ ଅନୁଷ୍ଠିତ ହେବ। ସଭ୍ୟ ସଭ୍ୟ ତ ସହଯୋଗ କରିବେ, ସମସ୍ତଙ୍କର ଅଭିନୟ କରିବେ ଏବଂ ଏଥିରେ ସମସ୍ତଙ୍କର ରେମୁଣାବାସୀ ଏବଂ ରେମୁଣା ନାଟକକୁ ଭଲ ପାଉଥିବା ସମଗ୍ର ବାଲେଶ୍ୱର ଜିଲ୍ଲାର ସମସ୍ତଙ୍କୁ ଆମେ ଏହି ପରିପ୍ରେକ୍ଷୀରେ ଶୁଭେଚ୍ଛା ଏବଂ ଅନୁରୋଧ କରିବୁ ଯେ ଏହି କାର୍ଯ୍ୟକ୍ରମକୁ କିପରି ଭାବରେ ସଫଳ କରାଯିବ, ସମସ୍ତଙ୍କର ଶୁଭେଚ୍ଛା ଏବଂ ସହଯୋଗ ରହିବ। ଏହି ପରିପ୍ରେକ୍ଷୀରେ ରେମୁଣାର ଯେଉଁ କଳାପ୍ରେମୀ, ରେମୁଣାର ଜନସାଧାରଣ, ରେମୁଣା ନାଟ୍ୟପ୍ରେମୀ ସମସ୍ତଙ୍କୁ ଅନୁରୋଧ ଯେ ଏହି କାର୍ଯ୍ୟକ୍ରମ କିପରି ଭାବରେ ସଫଳ କରାଯିବ ଏବଂ ରେମୁଣାର ଏ ନାଟ୍ୟ ଅନୁଷ୍ଠାନ କିପରି ଭାବେ ଆଗକୁ ଆହୁରି ଉନ୍ନତି କରିବ, ସମସ୍ତଙ୍କର ସହଯୋଗ ଏବଂ ଶୁଭେଚ୍ଛା ଅନୁଷ୍ଠାନ ପ୍ରତି ରହୁ, ଏତିକି କାମନା କରୁଛି।